ବାପାକୁ ଆଣିଦେଲେ, ପୋଲିସ ପ୍ରଶାସନ କିଛି ବୁଝୁନାହିଁ। ମୋ ବାପାକୁ ଆଜି ତ 11ଟା 11:30 ପରେ ଏଫଆଇଆର କରିବାକୁ ଯାଇଥିଲୁ ଥାନାକୁ। ଥାନାରୁ ଆଇଲା ବେଳେ ଏଫଆଇଆର କରିବାକୁ ମୋ ବାପାକୁ ବାଡ଼େଇକି ମାରି ଦେଇଛନ୍ତି। ତିନି ତିନି ଥର କରିକି ଆଣିଲେ, ତିନି ଥର ଆଣିଲେ ତାକୁ ଲଗେଇକି। ମୋ ବାପାକୁ ପୋଲିସ ପ୍ରଶାସନ କିଛି ବୁଝୁନାହିଁ। ମୋ ବାପାକୁ ଆଣିଦେଲେ, ପୋଲିସ ପ୍ରଶାସନ କିଛି ଆଣିଦେଲେ।
ତାଙ୍କ ସ୍ତ୍ରୀ ଲୋକ ତିନି ଚାରି
5-6 ଜଣ ମିଶିକି ତିନି ଥର ଆସିକି ଲଗେଇକି ଆଣିଦେଲେ। ମୁଁ କ'ଣ କରିବି? ମୋତେ କିଛି
ଆମେ ଏଫଆଇଆର କରିବାକୁ
ଆରେ ଆମକୁ ଏମିତି ଭାଇ ଭଗାରୀ ଭିତରେ ଆମ ଜାଗା ବାଡ଼ି ଜବରଦଖଲ କଲେ। ତହସିଲଦାର କତିକି ଗଲୁ, ତହସିଲଦାର କିଛି ବୁଝିଲାନି, ପୋଲିସ କିଛି ବୁଝିଲାନି। ତାଙ୍କର ଯେତେବେଳେ ଦାନିଗଡ଼େ ନେତା ଥିଲା, ବିଜେଡ଼ି କର୍ମୀ, ଏମିତି ଧରିକି 2019ରେ ବି ହାଣି ହୁଣା ଦେଇଥିଲେ। 15 ଦିନ ଫେରାରରେ ବୁଲିଲେ, ଫେର ଧାନି ଗଡ଼େଇକି ଇଏରେ ଆସିକି ଫେର ବି ପଦାରେ ବୁଲିଲେ। ଆଜି ଘଟଣା ସାର୍, ମୁଁ ଔଷଧ ପକେଇ ବିଲରୁ ଆଇଲା ଭିତରେ ମୋହନ ଖିଲାରେ ତାର ଗୋଟେ ସାଇକେଲ ଆଣିକି ମୋ ଆଗରେ ପକେଇଦେଲା। ପକେଇଲା ଭିତରେ ମୁଁ ତାକୁ ଯାହା ଯେମିତି କରିକି ଆମର ଏଠି ଭାଙ୍ଗସାର କରିଦେଲେ। ଆମ ଗାଁରେ ସାହିରେ 3-4 ଜଣ ଥିଲେ। ତାପରେ ତା ପୁଅ ଆସିକି ଆମ ଅସଭ୍ୟ କରି ମୋ ବୋଉକୁ, ମୋ ସ୍ତ୍ରୀକି ଶୋଧିଲା। ତାପରେ ମୁଁ ବିଲକୁ ଆସିଲି, ମୁଁ କହିଲି କ'ଣ ହେଇଛି? ତାପରେ ଆଇଲା ଭିତରେ ତାର ପଡ଼ିକି ତାର କେଉଁଠି ଏଇଠି ଗୋଟେ ଟିକେ ମୁଣ୍ଡ ଫାଟିଗଲା। ତା ଭାଇ ମାନେ 5-6 ଜଣ ଆଇଲେ, କହିଲେ ମୋ ଭାଇ କ'ଣ ବାଡ଼େଇକି ଇଏ କଲୁ। ମୋ ଘର ଭିତରେ ପଶିକି ମୋ ଟାଇଲି 3 10-15 ପେଟି ଖଣ୍ଡେ ନଷ୍ଟ କରିଦେଲେ। ଆମେ ଘରେ କେହି ନାହିଁ, ମୋ ବାପାଟା ଏକାଟିଆ ଥିଲା। ମୋ ବୋଉକୁ ମାଇଲା, ମୋ ସ୍ତ୍ରୀକି ମାଇଲେ, ସମସ୍ତଙ୍କୁ ଘୋଷାରିକି ମଦନ, ମୋହନ ଆଉ କେଶର ଏମିତି 5-6 ଭାଇ ଆଙ୍କ ଆସିକି, ତାଙ୍କର ପୁଅ ପୁତୁରା ସବୁ ମିଶିକି ସବୁ ଆସିକି ଆମ ଘର ଦ୍ୱାର ଭାଙ୍ଗିଦେଲେ। ତାଙ୍କ ଘର କତିରୁ ଆମ ଘର ଆଜ୍ଞା ମୁଁ 1 କିଲୋମିଟର 1.5 କିଲୋମିଟର ପର ଜାଗା ଗୋଟେ ମାଗିକି ତାଠୁ କହିବାକୁ ଗଲେ ମୁଁ ଚଳେ ଆଜ୍ଞା। ବାପାକୁ ତ ବାଡ଼େଇ ଦେଲେ। ମୁଁ ଯାଇଥିଲି ଥାନାକୁ ଏଫଆଇଆର କରିବାକୁ, ଥାନା ବାଲା ଆଇଲେ ନାହିଁ। ଆଉ ମୁଁ ସେଇଥିପାଇଁ ମୋ ବାପାକୁ ମେଡ଼ିକାଲ ଆଣିବାକୁ ଯାଉଥିଲି, କେନ୍ଦୁଡ଼ି ବି ଗେଟ୍ କତିରୁ ତା ପୁଅ କେଶର ପୁଅ ଯିଏ ମୋତେ ଗୋଟେଇଲା। ମୁଁ ବାପାକୁ ଛାଡ଼ି ଦେଇ କେନ୍ଦୁଡ଼ି ବି ଗେଟ୍ କତିରେ ମୁଁ ପଳାଇଲି। ତା ମୁଁ କେନ୍ଦୁଡ଼ି ବି 2 ଜଣ ଲୋକ ଆଣିକି ଆମ ଘରେ ଛାଡ଼ିଲେ। ଏଠୁ 108 ସେ ତାଙ୍କ ଆଜ୍ଞା ଆକ୍ରମଣ କରିଛନ୍ତି ଜାଗାବାଡ଼ି ପାଇଁ। କ'ଣ ବାପାଙ୍କର ତାର ଆଗେ 2019ରେ 307 କେସ୍ ବି ଅଛି ଜାଗାବାଡ଼ି ପାଇଁ ତାର। ଆଜି ଘଟଣା ବର୍ତ୍ତମାନ କ'ଣ, ବାପା ଯାଇଥିଲେ ଛକକୁ 3-4 ଦିନ ତଳରେ। ତାଙ୍କୁ କହିଲେ, ମାଇକା ମୋ ଘର ଭାଙ୍ଗିକି ଗଲୁ, ମୋ ଜାଗା କାହିଁ ତୁ ଇଏ କରିନୁ, ମୋ ଜାଗାକୁ କାହିଁ ଇଏ କରିନୁ? ଜାଗା ବାଡ଼ି କିଛି ଆଜ୍ଞା ବୁଝାବୁଝି କିଛି କରୁନାହାନ୍ତି। ଆଜି ତ 11ଟା 11:30 ପରେ ଏଫଆଇଆର କରିବାକୁ ଯାଇଥିଲୁ ଥାନାକୁ। ଥାନାରୁ ଆଇଲା ବେଳେ ଏଫଆଇଆର କରିବାକୁ ମୋ ବାପାକୁ ବାଡ଼େଇକି ମାରି ଦେଇଛନ୍ତି।
2019ରେ ଘରୁ ଟେକି ନେଇଗଲେ ମୋତେ, ଗ୍ରିଲ୍ କତରୁ ବାଡ଼େଇଥିଲେ।